ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନାମ ଜାଣିପାରୁଥିବେ, ଲଙ୍କା ଗୋଟେ ଭିନ୍ନ ଧରଣର ଫିଲ୍ମ ହେଉଛି। ମାଓବାଦୀ ପୋଷ୍ଟର ଜାଣିପାରୁଥିବେ, ମାଓବାଦୀ ରିଲେଟେଡ୍ ଫିଲ୍ମ ହେଉଛି। ତ ଦେଖାଯାଇଛି ଯେ ମାଓବାଦୀ ଅଞ୍ଚଳରେ କେମିତି ପିଲାମାନଙ୍କ ଶିକ୍ଷାକୁ ନେଇକି ଗୋଟେ ଟିଚର ଆସିଛନ୍ତି, ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି ପିଲାମାନଙ୍କ ପାଠକୁ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ କେତେ ସବୁ ଷ୍ଟ୍ରଗଲ୍ କରୁଛନ୍ତି, ସେ ଉପରେ ଷ୍ଟୋରି ହେଇଛି।
ଆଚ୍ଛା ମ୍ୟାଡ଼ାମ, ଏଥିରେ ଆପଣଙ୍କ ଭୂମିକା କଣ ଅଛି? କୋଉ ଚରିତ୍ରରେ ଆପଣଙ୍କୁ?
ମୋ ପୋଷ୍ଟର ତ ଦେଖିପାରୁଥିବେ, ମୁଁ ଗୋଟେ ଟ୍ରାଇବାଲ କ୍ୟାରେକ୍ଟର ଅଛି। ମାନେ ଯୋଉ ଗାଁରେ ମାଓବାଦୀ ମାନେ ଅଛନ୍ତି ୟା ଯୋଉ ଗାଁକୁ ସେ ସାର୍ ଆସୁଛନ୍ତି, ସେଇ ଗାଁର ମୁଁ ଝିଅ ହେଇଛି। ସେଇଠି ମୁଁ ଗୋଟେ ଅଲି ଅଳି ଝିଅ କ୍ୟାରେକ୍ଟର କରିଛି, ଯେ ଗାଁର ଗୋଟେ ଚୁଲବୁଲି ଝିଅ, ସେ ସବୁବେଳେ ହସି ଖେଳୁଥାଏ, ବଟ୍ ତା ଲାଇଫରେ ବି ବହୁତ କିଛି ଇମୋସନାଲ ପଏଣ୍ଟ ଆସେ। ଯେତେବେଳେ ସେ ହିରୋ ସହିତ ମିଟ୍ କରେ, ତା ଲାଇଫରେ ବହୁତ କିଛି ଇମୋସନାଲ ପଏଣ୍ଟ ଆସେ। ସିଏ ବି ଚାହେଁ ଯେ ତାଙ୍କ ଗାଁର ଉନ୍ନତି ହଉ, ସେ କେମିତି ତାଙ୍କ ଗାଁର ପିଲାମାନେ ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ତାହାର ବି ମୋଟିଭ ସେଇଟା ଥାଏ।
ଟ୍ରାଇବାଲ ଝିଅ କଣ ସିନେମାରେ ପ୍ରେମରେ ପଡିଛନ୍ତି?
ପ୍ରେମରେ ହଁ, ପଢିଛନ୍ତି।
ସିନେମାରେ ପଡିଛନ୍ତି?
ହଁ, ସିନେମାରେ ପ୍ରେମରେ।
ପ୍ରେମ ପାଇଛନ୍ତି ନା ମାନେ ଧୋକା ପାଇଛନ୍ତି ପ୍ରେମରେ?
ସିନେମାରେ? ସିନେମାରେ ସେମିତି କି ଧୋକା ମିଳିନି କି ପ୍ରେମ ବି ପାଇନି, କିଛି ହେଇନି।
ତାହେଲେ ଆପଣ ସିନେମା କଥା କହୁଛନ୍ତି ନା ବାସ୍ତବ ଜୀବନରେ ପ୍ରେମ
ମୁଁ ନା, ବାସ୍ତବ ଜୀବନରେ ଏବେ ସେଇ ଏଙ୍ଗେଲ ଆସିନି। ବାସ୍ତବ ଜୀବନରେ ଏବେ କାମ ପ୍ରତି ଫୋକସ୍ ଅଛି, କଜ ଏଇ ଲାଇନ୍ ହଉଛି ମୋ ପାଇଁ ଗୋଟେ ବହୁତ ଡ୍ରିମ୍ ଲାଇନ୍। ତ ଏବେ ଏଇ ଲାଇନ୍ ଉପରେ ଫୋକସ୍ ଅଛି, ତା ସହିତ ମୋ ପଢା ବି ଚାଲିଛି, ପଢା କମ୍ପ୍ଲିଟ୍ ହେଇନି, ତ ଅନ୍ୟ କୌଣସି ଏଙ୍ଗେଲ ଉପରେ ମୁଁ ଏବେ ଦେଖାଯାଉନି। ଏବେ କାମ ଆଉ ପଢା ଉପରେ ଫୋକସ୍ ଅଛି।
କୋଉ ଭଳିଆ ହିରୋଇନ ହବା ପାଇଁ ଚାହାନ୍ତି? ରଚନା ବାନାର୍ଜୀ, ଅନୁ ଚୌଧୁରୀ, ଅପରାଜିତା ମ୍ୟାମ୍, ମହେଶ ମ୍ୟାମ୍, କୋଉ ଭଳିଆ ହିରୋଇନ?
ସେମିତି କାହାରି ଭଳିଆ ମୁଁ ହେବା ପାଇଁ, କାହିଁକି ସମସ୍ତଙ୍କର କିଛି ନା କିଛି ଡିଫରେନ୍ସ ଅଛି। ସମସ୍ତଙ୍କ ଡିଫରେନ୍ସ ଅଛି ବୋଲି ଆଜି ସେମାନେ ତାଙ୍କ ପ୍ଲେସରେ ଅଛନ୍ତି। ତ ତାଙ୍କ ତୁଳନା କେବେ ମୁଁ କରି ବି ପାରିବିନି ମୋ ସହିତ, କି ତାଙ୍କର କେବେ ହେଇ ବି ପାରିବିନି। ବଟ୍ ମୁଁ ଚାହିଁବି ଯେ ମୁଁ ଯେମିତି, ମୁଁ ନର୍ମାଲି ଏମିତି ଚୁଲବୁଲି ଝିଅ ଟାଇପ୍ର ହିଁ ରହିଥାଏ ସବୁବେଳେ, ତ ମୁଁ ନିଜ ପରିଚୟ ଗୋଟେ ନିଜେ ଅଲଗା କ୍ରିଏଟ୍ କରିବା ପାଇଁ ଚାହିଁବି, because ସେମାନଙ୍କ ସହିତ ତୁଳନା କରିବା ୟା ସେମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବା ବି ମୋ ପାଇଁ ବହୁତ ବଡ଼ ସ୍ୱପ୍ନର କଥା।
ମ୍ୟାଡାମ, ଏଇଟା ତ ଆପଣଙ୍କ ନମ୍ରତା। ଆଗଧାଡ଼ିର ହିରୋ ଅଛନ୍ତି ବାବୁସାନ। ପ୍ରାୟ ଝିଅ ଯୋଉମାନେ ଆସନ୍ତି, ନୂଆ ସିନେମା କରନ୍ତି, ଚାହାନ୍ତି ବାବୁସାନଙ୍କ ଟିକେ ହିରୋଇନ ହୁଅନ୍ତି କି ତାଙ୍କ ସହିତ ସିନ୍ କରନ୍ତି କି, ତ ଆପଣଙ୍କର ଇଚ୍ଛା ନାହିଁ ବାବୁସାନ, ଅନୁଭବ କାହା ସହିତ?
ନା, ସେମିତି କିଛି ନୁହେଁ ଯେ ଇଚ୍ଛା ନାହିଁ। ହଁ, ମତେ ଯଦି ଚାନ୍ସ ମିଳିବ, ମୁଁ ଆଖି ବନ୍ଦ କରିକି ହଁ କହିବି, ସେଟା ନୋ ଡାଉଟ୍। ବାବୁ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ତାଙ୍କ ସହିତ କେବେ ବି ଯଦି ଚାନ୍ସ ମିଳିବ, ମୁଁ ଆଖି ବନ୍ଦ କରି ହଁ କହିବି। ବଟ୍ ଏବେ ତ ଭଗବାନଙ୍କ ଦୟା ସେତିକି ହେଇନି, ମତେ ଚାନ୍ସ ମିଳିନି। ବଟ୍ ଆଶା କରୁଛି ସମସ୍ତ ଯଦି ଭଲ ପାଇବା ରହିଲା, କେବେ ନା କେବେ ଚାନ୍ସ ମିଳିବ, କେବେ ନା କେବେ ତାଙ୍କ ସହିତ କାମ
କାହା ସାଇନଟା ଫାଷ୍ଟ କରିବ, ଅନୁଭବ ନା ବାବୁସାନଙ୍କ?
ଆଉ ମତେ ଏଇଟା ଜଣେ କହିଥିଲା, ଏମିତି କ୍ୱେଶ୍ଚନ ମତେ ଆସିବ ବୋଲି। ମୁଁ ସେତେବେଳେ ବି ଭାବିନଥିଲି କଣ ଆନ୍ସର ଦେବି। ନା, ସେମିତି କିଛି ନୁହେଁ। ଦି ଜଣଙ୍କ ଫିଲ୍ମ ଆସେ, ଦି ଜଣଙ୍କର ହିଁ ସାଇନ୍ କରିବି, ସେମିତି କିଛି ନାହିଁ।
ଆଚ୍ଛା, ମାନେ ଆପଣଙ୍କୁ ଦିଟା ଚଏସ୍ କରିବା ପାଇଁ ପଡିବ। ଓକେ, ଗୋଟେ ସିନ୍ ରେ ଲଭ୍ ଥିବ, ଆଉ ଗୋଟେ ସିନ୍ ରୋମାଣ୍ଟିକ ଥିବ। ତ ରୋମାଣ୍ଟିକ ସିନ୍ କାହା ସହିତ କରିବା ପାଇଁ ଚାହିଁବ, ଲଭ୍ ସିନ୍ କାହା ସହିତ କରିବା ପାଇଁ ଚାହିଁବେ? ଆପଣ
That's a tricky question.
ଆପଣ ମାନେ ବହୁତ ଓପନ ହାର୍ଟେଡ ନା, ସେ ନେଇ ମୁଁ ଆପଣଙ୍କୁ କହୁଛି, ଆପଣ ସତ କହିବେ।
ନା, ଏଇଟା ଆପଣ
ନା, ମୁଁ ଫ୍ଲାଟର କରୁନି, ଆପଣ ଫ୍ଲାଟର କରୁନି, ତୋଷାମଦ କରୁନି, ରିଅଲି।
ନା।
ତ ଲଭ୍ ସିନ୍ ଟା କାହା ସହିତ କରିବା ପାଇଁ ଚାହିଁବେ, ବାବୁସାନ ନା ଅନୁଭବ?
ଆଉ ଆପଣଙ୍କ ବାବୁ ଭାଇ ନାମ ଦେଇଛନ୍ତି, ତ ବାବୁ ଭାଇ ନାମ ନଉଛି।
ଆଚ୍ଛା, ରୋମାନ୍ସ କରିବ ଅନୁଭବ ସହିତ?
ଆପଣ ଆଗ ବାବୁ ଭାଇ ନାମ ନେଲେ ନା, ସେଇଥିପାଇଁ ବାବୁ ଭାଇ ନାମ ନଉଛି।
ତ ଦର୍ଶକ ମାନଙ୍କୁ କଣ କହିବେ?